ଫ୍ରେଣ୍ଡସ୍, ଅନ୍ୟ ଠାକୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ବୁଲା କୀନ୍ଦ୍ରା ଖପରା ପିଠା, ବୁଲା କୀନ୍ଦ୍ରା ଅସ୍ଥି ମୁନଗା, ବୁଲା କୀନ୍ଦ୍ରା କୋଇଲେର ଫୁଲ। ପରେ ନେକ୍ସଟ ସୁନ୍ଦରଗଡ଼ିଆ ଭ୍ଲଗ୍ ଭିଡ଼ିଓରେ ଆସୁନ୍ ଦେଖମା ବୁଲା କୀନ୍ଦ୍ରା ହାଇଟେକ୍ ଚୁଲ୍ହା।
ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କର୍ମା ଆମେ ଗୋମାତାର ଗୋବର ଲିପାନୁ। ଏଇଟା ଦେଖୁନ୍, ହଷ୍ଟେଲର ଭଉଣୀମାନେ କିଛି, ତାଙ୍କର ସାଙ୍ଗେ ଏଇଟା ମୁଇଁ ବି ଯାଇଥିଲି। ଗୋବର କଲେକ୍ସନ୍ କଲେ ଆଉ ଗୋବର ଲିପଲେ। ତାର ବାଦ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଆସୁନ୍, ଝୁଟି ବି ଲେଖିଲେ ଆଉ କିଛି ଯେନ୍ଟା ମୁଇଁ ସେୟାର କରୁଛେଁ ଭିଡ଼ିଓ କ୍ଲିପ୍ସ। ସୁନ୍ଦର ପରିବେଶ। ଜୟ ମା ଲକ୍ଷ୍ମୀ।
ଯୋ ଚାଷବାସ ବଢ଼ିଆ ବଢ଼ିଆ।
ଯାହାର ଘରକେ ଗଲେ ବି ମୁଇଁ ଏନ୍ତା ଜିନିଷ୍ ମାନେ ମୋର୍ ନଜରରେ ଆସିଲେ ମୁଇଁ ସେଟା ରଖିଥିସି ଭିଡ଼ିଓ ମାନଙ୍କରେ, ଯେନ୍ଟାକି ମତେ ଭଲ୍ ଲାଗ୍ସି।
ଏନ୍ତା ବାଟେ ଘାଟେ ମୁଇଁ ଯେନେ ବି ଯାଉଥିଲି, ଯଦି ଏନ୍ତା ଜିନିଷ୍ ମାନେ ଯଦି ଦିଶସି ହେଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ସେ କ୍ଲିପ୍ସ ଗୁରା ରଖିଥିସି, ଇଟା ଆପଣମାନକେ ଇଟା ସେୟାର କରସି। ଇଟା ଆମର୍ ସ୍କୁଲର ଫୁଲ୍ ତ ଭରପୁର ଏ। କିଛି କିଛି ତାର୍ ନାଁ ଗୁରା ବି ପଛେ କେବେ ଗୁଟେ ଟାଇମ୍ ମିଲଲେ ବି ଇଟାର ବିଷୟରେ କହେମା। ଆଉ ଏଇଟା ଆମର୍ ସାଜସଜ୍ଜା ଆନୁଆଲ୍ ଫଙ୍କସନ୍ ଲାଗି ଏଇଟା ସବୁ ଆମର ଷ୍ଟୁଡେଣ୍ଟ ମାନେ ସବୁ ଲାଗିଛନ୍। ଗୁରୁମା ମାନେ ବି ସମସ୍ତେ ମାନେ ମୂଲୁ ବି କହିଥିଲି, ସ୍କୁଲରେ ସବେ ଗୋଟେ ପରିବାର ଆମର। କିଛି ଭାବନା ନି ଯେ ସେ କରବା ଇ କରବା, କିଛି ଏନ୍ତା ବିନା ନେଗେଟିଭ ଭାବନାରେ ସମସ୍ତେ ନିଜ ନିଜର କାମ କରସନ୍। ଯେନେ କିଛି ଅସୁବିଧା ହେଲେ ସବୁ ଆଉ ସବୁ ଭାରତର ଟୋଟାଲ ଶିଶୁ ମନ୍ଦିର ପରିବାରର ଏଇ ଭାବନା। ଏଟା ମୁଲତାନୀ ମାଟି ବି ସାବୁନ ବନା ହେସି ଆମର୍ ସ୍କୁଲରେ। ଇଟା ଆମର୍ ସ୍କୁଲ ସାମ୍ନାର ନନା ଯାହାର କମ୍ପ୍ଲେକ୍ସ ଅଛି, ମୁଇଁ କହିଥିଲି ଆଗନୁ, ସେମାନେ ସବୁଦିନ ସକାଳୁ ପାରାମନକେ ଧାନ ଚାଉଳ ଯେନ୍ଟା ହେସା ଦେସନ୍। ଆଉ ଏଇଟା ସକାଳୁ ଖେଲକୁଦ କରସନ୍ ଆମର୍ ଯେତେ ହଷ୍ଟେଲର ଭାଇମାନେ। ଏନ୍ତା ପଜିଟିଭ ସବୁ ଜିନିଷ୍ ମାନେ ଦେଖିଲେ ମନଟା ଭଲ୍ ଲାଗ୍ସି, ଆଉ ସେଟା ମୁଇଁ ନିଜେ ଦେଖବାର୍ ଲାଗି ବି ରଖିଥିସି, ସେୟାର କରୁଛେଁ ଆପଣମାନକେ। ଏନ୍ତା ଜିନିଷ୍ ଦେଖିଲେ ନେଗେଟିଭ ଭାବନା ନି ଆସେ, ସବୁ ପଜିଟିଭ। ଏଖେନ୍ ଆସୁନ୍ ନେକ୍ସଟ ଦେଖମା। ଏଇଟା ଦେଖୁନ୍, ମୁଇଁ ଯେନ୍ଟାକୁ ଥମ୍ବନେଲ୍ ଦେଇଛେଁ, ବୁଲା କୀନ୍ଦ୍ରା ହାଇଟେକ୍ ଚୁଲ୍ହା। ଏଇଟା ଯାଇଥିଲୁ ଆମେ ଗୋଟେ ଦର୍ଲିପାଲିର ଆମର ବିଶାଲ ଭାଇ ଘରକେ, ଯେନେ ଆମର କାର୍ଡ଼ ଛପା ହେଇଥିଲା, ଛାପିକି ଦେଇଥିଲୁ। ସେନେ ଆମେ ଯାଇଥିଲୁ ସସ୍ମିତା ଗୁରୁମା ସାଙ୍ଗେ। ଆଉ ସେନେ ଦେଖିଲୁ ଯେ ଗୋଟେ ହାଇଟେକ୍ ଚୁଲ୍ହାଟେ ସେମାନେ ରନ୍ଧାବଢ଼ା ସବୁ କରୁଥିଲେ। ଆଉ ମୋତେ ଏଇଟା ଭଲ୍ ଲାଗଲା, ଆପଣମାନଙ୍କୁ ସେୟାର କରୁଛେଁ। ଇଟା ପଡ଼୍ସି 2800 3000 ଭିତରେ ଏଇ ଚୁଲ୍ହାଟା। ଏଇଟା ଯେନ୍ତା ପଙ୍ଖା ଲାଗିଛେ ତଲେ, ଏଇଟା ଦେଖୁନ୍, ଆଉ ଉପରେ କାଠ ଜାଲବେ।
ହଉଛେ। ମାନେ ଏଇଟା ଫ୍ୟାନଟା ଯେନ୍ତା ଚଲବା ହାବା। ଠିକ।
ତଲେ ଫ୍ୟାନ୍ ଲାଗିଛେ, ଉପରେ କାଠ ଦେଇକିରି ସେଟା ଜଲାଯିବା।
ଏଇଟା ତେଲ ଲାଗ୍ସି।
ଟିକେ ଚଚବା ଲାଗି ଆଉ।
ହଁ, କିଛି ନା, ଭିଡ଼ିଓ କରୁଥାଅ, ଭିଡ଼ିଓ କରୁଥାଅ।
କରୁଛେଁ।
ସସ୍ମିତା ଗୁରୁମା ସାଙ୍ଗେ ଆମର ଏଇଟା ଯାଇଥିଲୁ କାର୍ଡ଼ ନେଇକି। ମୋତେ ଡାକିକିରି ଚୁଲ୍ହା ବିଷୟରେ କହିଲେ, ଦେଖାଲେ, ଭଲ୍ ଲାଗଲା। ଦେଖୁନ୍, ଏଇଟା ମୋତେ ଭଲ୍ ଲାଗଲା ଗୋଟେ ଜିନିଷଟା, ପରିବେଶ ଲାଗି ବି ଭଲ୍।
ଏଇଟା ତେଲ ଦେଇକିରି ତାରପରେ ଜାଲିକିରି ହେଲେ ପଙ୍ଖାଟା ଏନ୍ତା ସୁଇଚ୍ ଏକ ହେଲା ଆଉ ଗୋଟେ ଦୁଇ ଅଛି।
ତିନିଟା ଅଛି।
ହେଲେ ବ୍ୟାଟେରୀଟା କେତେ ଘଣ୍ଟା ଚାର୍ଜ କରିହେବା?
1 ଘଣ୍ଟା 1.5 ଘଣ୍ଟା କଲେ ତ 12-15 ଘଣ୍ଟା ପୁରା।
ପଙ୍ଖା ଚଲୁଛି?
ହଁ, ଚଲୁଛି।
ବୋଇଲେ ଆରାମସେ ଖାଲି ଥରେ ଚାର୍ଜ କଲେ ଭାତ ତୁନ ସବୁ ହେଇଯିବା।
କେତେ 12-15 ଘଣ୍ଟା ଯାଏସି ଆଜ୍ଞା।
12-15 ଘଣ୍ଟା ଯାଉଛି।
ହଁ।
ଆମେ ତ ଏଇଠି ରନ୍ଧା ବଢ଼ା ସାରିକିରି।
ଇଟା ଥିଲା ଆମର୍ ସୁନ୍ଦରଗଡ଼ିଆ ଭାଷାରେ ବୁଲା କୀନ୍ଦ୍ରା ହାଇଟେକ୍ ଚୁଲ୍ହା। ଜୟ ହିନ୍ଦ। Thanks for watching. Vande Mataram.